ଗୁଡ଼ଭେଲା ବ୍ଲକ ବଜରଙ୍ଗ ଦଳ ପକ୍ଷରୁ ବୁଧବାର ତୁଷରା ହାଟପଦାଠାରେ ଶୌର୍ଯ୍ୟ ଦିବସ ପାଳିତ ହୋଇଯାଇଛି। ପ୍ରଥମେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ଫଟୋଚିତ୍ର ପୂଜା କରାଯିବା ସହ ଏକ ରଥରେ ବସାଯାଇଥିଲା। ଜିଲ୍ଲା ଗୋରକ୍ଷା ପ୍ରମୁଖ ଜଗଦୀଶ ପାଣ୍ଡିଆଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିବା ବେଳେ ଚନ୍ଦ୍ରଭାନ ଜେନ ମୁଖ୍ୟ ଅତିଥି ଏବଂ ପଶ୍ଚିମ ଓଡ଼ିଶାର ଧର୍ମାଚାର୍ଯ୍ୟ ପ୍ରମୁଖ ପରମେଶ୍ୱର ମଲ୍ଲିକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
25 ବର୍ଷ ପାଳନ ହେଉଛି। ସେଥିରେ ରାମ ମନ୍ଦିର ତିଆରି ହେବାର ମୁଖ୍ୟ ଉଦ୍ଦେଶ୍ୟ, ଆଉ ସେଥିରେ ଆମେ ସମସ୍ତେ ସହଯୋଗୀ। ଏଥିପାଇଁ ମୁଁ ମଙ୍ଗଳ କାମନା କରୁଛି ତୁଷରା ତରଫରୁ, ଯେପରି ଆମର ଆୱାଜଟା ସିଧା ସେଠିକୁ ପହଞ୍ଚି ପାରିବ ଅଯୋଧ୍ୟାକୁ, ସେଟା ମୁଁ ଚାହେଁ।
ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା।
ଆମେ ଯୁବ ସମାଜକୁ, ଆମ ହିନ୍ଦୁ ସମାଜକୁ ଏକତ୍ରୀକରଣ କରିବା ପାଇଁ ଆଉ ଆମ ଶୌର୍ଯ୍ୟ ପ୍ରଦର୍ଶନ କରିବା ପାଇଁ ଆମେ ଏହି ବଜରଙ୍ଗ ଦଳ ତରଫରୁ ଶୌର୍ଯ୍ୟ ଦିବସ ପାଳନ କରୁଛୁ। ରାମ ମନ୍ଦିର ନିଶ୍ଚୟ ନିର୍ମାଣ କରିବୁ। ଯେଉଁ ଜାଗାରେ ରାମଲଲା ବିରାଜମାନ ଥିଲେ, ସେହି ଜାଗାରେ ପୁଣି ରାମ ମନ୍ଦିର ନିର୍ମାଣ କରିବୁ ଆଉ କରିବୁ, ନିଶ୍ଚୟ କରିବୁ। ସେଥିପାଇଁ ଆମେ ସବେ ଏକତ୍ରୀକରଣ କରିକରି ଏବେ ଶୌର୍ଯ୍ୟ ଦିବସ ପାଳନ କରୁଛୁ।
ବଲାଙ୍ଗୀର ଗୁଡ଼ଭେଲାରୁ ମନୋଜ କୁମାର ଜେନ, ଲାଇଭ୍ ଓଡ଼ିଶା।